ଶ୍ରୀ ଶ୍ରୀ ନୃସିଂହ ପୁରାଣ। ନୃସିଂହଙ୍କୁ ମାରିବା ପାଇଁ ମୁରାସୁରର ଚିନ୍ତା ଓ ମଦନାବତୀ ରାଣୀ ସହିତ ପରାମର୍ଶ। ଏଥୁ ଅନନ୍ତରେ କଥା ଶୁଣ ହେ ନାରଦ, ବିଷ୍ଣୁ ଆସନ୍ତେ ମୁରକୁ ଆସେ ନାହିଁ ନିଦ। କି ରୂପେ ମାରିବି ବୋଲି ମନେ ହୁଏ ଘୋଷି, ମଦନାବତୀ ରାଣୀର ପାଶେ ଯାଇ ବସି। ବୋଇଲା ସଖୀ କହିବି ଶୁଣ ଆରେ ତୋତେ, ତୋହଠାରୁ ବିଶ୍ୱାସୀ କେ ହେଉ ନାହିଁ ମୋତେ। ତୁ ମୋର ପ୍ରାଣମଣି ମୁଁ ତୋର ପ୍ରାଣ ସଖା, ଏକ ପ୍ରାଣ ବୋଲିଣ ତୁ ଜାଣ ମୋତେ ଏକା। ମଦନାବତୀ ବୋଲେ ତୁମ୍ଭେ ମୋ ଆତ୍ମାଲିଙ୍ଗ, ମୋର ଆତ୍ମାକୁ ତୁମେ ପ୍ରତ୍ୟକ୍ଷ ବିଷ୍ଣୁ ଅଙ୍ଗ। ପତ୍ନୀକି ପତି ଅଟନ୍ତି ଜାଣ ବିଷ୍ଣୁ ସମ, ମିଳନ୍ତି ଯେ ଯାହା ଭାଗ୍ୟ ଘେନି ସ୍ୱାମୀ ବ୍ରହ୍ମ। ପର ପୁରୁଷେ ଯେବଣ ନାରୀ ମନ ଦିଅନ୍ତି, ମଲେଣ ତିନି ପୁରେ ନ ମିଳେ ତାଙ୍କ ଗତି। ତଥାପି ଜନ୍ମିଲେ ସେ ବେଶ୍ୟାରେ ଯାଏ ଦିନ, ତେଣୁ ସେ ପତି ପତ୍ନୀର ଏକା ଭଗବାନ। ଏହା ଶୁଣି ମୁରାସୁର ବୋଲେ ନିଶ୍ଚେ ସତ, ବୁଝିଲେ ତୋର ପ୍ରାୟେ ନ ମିଳି ସ୍ତ୍ରୀ ଭକ୍ତ। ଯୁବତୀ କୂଳକୁ ତୁହି ପରମ ବୈଷ୍ଣବୀ, ତେଣୁ ଗୋ ଗୁପ୍ତ କଥା ତୋ ଆଗେ କହିବି। ଯେବଣ କାଳେ କଲଇ ମୁହିଁ ଦିଗବିଜେ, ବିଷ୍ଣୁଙ୍କୁ ପୋଡ଼ିଥିଲଇଁ ନେଇ ଅଗ୍ନି ତେଜେ। ମଲା ସେ ବିଷ୍ଣୁ ବୋଲିଣ ନିଶ୍ଚିନ୍ତ ହୋଇଲି, ଏବେ ସେ ଜନ୍ମିଲା ଯେ ବଦ୍ରିକା ନାମେ ପଲ୍ଲୀ। ନାରଦ ଗୋସାଇଁ ତାହା କହିଗଲେ ମୋତେ, କହିଲି ଏ ମହାଗୁପ୍ତ ବାଣୀ ଜାଣ ତୋତେ। ନାରଦଙ୍କର ପୟରେ ନମିଲି ମୁଁ ଯାଇ, ବିଷ୍ଣୁ ଜନ୍ମିଲେ ବୋଲିଣ ଗୁପ୍ତେ ଗଲେ କହି। ଆଣିଲି ତେଣୁ ମୁଁ ଦୂତ ପେଶି ତାଙ୍କୁ ଘେନି, ବିଦ୍ୟାଗୁରୁ କରିଣ ମୁଁ ନଗ୍ରେ ରଖିଲିଣି। କଳ୍ପଯନ୍ତ୍ର କରି ତାକୁ ଫାନ୍ଦେ ପକାଇବି, ଗୁପ୍ତେ କହି ପୁତ୍ରଙ୍କର ହସ୍ତେ ମରାଇବି। ପୋଏ ନ ମାରିଲେ ମୁଁ ମାରିବି କୂଟ ଛନ୍ଦେ, ମଞ୍ଚପୁରେ ରହିବି ମୁଁ ତେବେ ଅପ୍ରମାଦେ। ଏହା ଶୁଣି ମହାଦେଇ ବସି ସ୍ତମ୍ଭୀଭୂତେ, ସରିଲା ସଂସାର ବୋଲେ ପାଞ୍ଚେ ହୃଦଗତେ। ବୋଲଇ ନାରଦ ପରା ଅଟେ ତୁମ୍ଭ ଭାଇ, ମରଣ ବିଦ୍ୟା ସେ ଏକା ଗଲେ ଜାଣ କହି। ସଂସାର ଯାକେ କେତେ ନଥିଲେ ବିଦ୍ୟାଗୁରୁ, ତାହା ଛାଡ଼ି ବିଷ୍ଣୁଙ୍କୁ ଆଣିଲ ବଦ୍ରିକାରୁ। ଯେଉଁ ପ୍ରଭୁ ଛନ୍ତି କୋଟି ବ୍ରହ୍ମାଣ୍ଡରେ ପୂରି, ତାଙ୍କୁ ରଖିଲ ତୁମ୍ଭେ କି ବୋଲି ବନ୍ଦୀ କରି। ଏହି ନୃସିଂହ ଜନ୍ମିଲେ ପୁଣି ଯେଉଁ କାଳେ, ଭଗବତୀ ମାତାଙ୍କର ଗର୍ଭୁ ଆଦି ମୂଳେ। ବାଳକ ରୂପରେ ଖେଳି କେତେ ଦିନ ଯାନ୍ତେ, ବିଷୟ ଲୋଭେ ପଡ଼ି ସେ ଭଗବତୀ ମାତେ। ନୃସିଂହ ପ୍ରଭୁ ଅଳି ନ ପାଏ, ନୃସିଂହ ପ୍ରଭୁ ଅଳି ନ ପାରି ମାଏ ସହି, ପୁରାଇଲେ ଗମ୍ଭୀରରେ କୁଞ୍ଚି ମୁଦ ଦେଇ। ଲାଗିବାରୁ କବାଟରେ ଶ୍ରୀ ନୃସିଂହଙ୍କର, ଚାହୁଁ ଚାହୁଁ ଫିଟିଗଲା କୁଞ୍ଚି ତତପର। ବଶିଷ୍ଠଙ୍କ ମୁଖୁ ଏହା ଶୁଣିଅଛୁ ଆମ୍ଭେ, କି ବୋଲି ତାଙ୍କୁ ବନ୍ଦୀରେ ରଖିଅଛ ତୁମ୍ଭେ। ଲାଗିଲେ ପ୍ରଭୁଙ୍କ ତୁଲେ ହେବ ନାହିଁ ପାର, ଲାଗିଲା ଏ କଥା ମୋତେ ଅଦ୍ଭୁତ ପ୍ରକାର। ପୃଥ୍ୱୀଯାକ ବିବାଦୀ ଯେ ହୋଇଥାଅ ତୁମ୍ଭେ, ତହିଁକି ତିଆରି ମୁହିଁ କହେ ନାହିଁ କେବେ। ସାକ୍ଷାତରେ ଅବତାର ହୋଇଛନ୍ତି ହରି, ଜନ୍ମିବେ ବିପ୍ରର ଘରେ ନର ରୂପ ଧରି। ଅମର ହେବାକୁ ଯେବେ ତୁମ୍ଭ ମନ ଅଛି, ବିଷ୍ଣୁଙ୍କୁ ବେଗରେ ଛାଡ଼ ସବୁ କଥା ମୂର୍ଚ୍ଛି। ଏମନ୍ତ ବୋଲିଣ ପତ୍ନୀ ସ୍ୱାମୀ ପାଦ ଧରି, ଲଦିଲା ମସ୍ତକେ ନେଇ ଅତି ଶୋକ କରି। ରାଣୀର ଏ ଶୋକ ଦେଖି କହେ ରାଜା ହସି, ବୋଇଲା ମୋର କଥା ନ ଜାଣୁ ଶୁଭ୍ରକେଶୀ। କୋଟିଏ ସିଂହର ଅଟେ ମୋର ପରାକ୍ରମ, ସେ ବିପ୍ର ବେନି ଭାଇ କି ହେବେ ମୋତେ ସମ। ମୋହ ସମାନେ ବ୍ରହ୍ମାଣ୍ଡେ କ୍ଷତ୍ରି ନାହିଁ କେହି, 14 ଭୁବନେ ମହାବୀର ମୋଟେ ମୁହିଁ। ଦେଖୁଛି ଦଶ ଦିଗ, ଦେଖୁଛି ଦଶ ଦିଗ ପାଳଙ୍କୁ ଧରି ଆଣି, ଖଟଣିକାର କରି ରଖିଛି ମନ ଜାଣି। ବିଶ୍ୱାସ ଏ ଯୋଜନ ଅଟଇ ମୋର ରାଜ୍ୟ, ପୂରିଅଛି ହୀରା ନୀଳା ମାଣିକ୍ୟ ବୈଡୁର୍ଯ୍ୟ। 33 କୋଟି ରାଣୀଙ୍କ ଉପରେ ତୁ ପାଟ, ବ୍ରହ୍ମାଙ୍କର ପୁତ୍ର ମୁହିଁ ଅଟେ କୁଳ ଶ୍ରେଷ୍ଠ। ମୋହର ଯେ ସାନ ଭାଇ ଅଛି ଜାଣ ଯେହୁ, ସମରରେ କରପତ୍ର ଯୋଡ଼େ ଦେଖି ରାହୁ। 17 ଲକ୍ଷ କୁମର 9 ଲକ୍ଷ ନାତି, ଏହାଙ୍କ ପାଦଘାତରେ କମ୍ପେ ବସୁମତୀ। ଯେତେ ମହାଯୋଦ୍ଧା ସେନା ମୋହର ଅଛନ୍ତି। ପ୍ରଳୟ ସମୁଦ୍ର ହେଲେ ରୁନ୍ଧି ସେ ପାରନ୍ତି। ବ୍ରହ୍ମ ପ୍ରଳୟ ପର୍ଯ୍ୟନ୍ତେ ଆୟୁଷ ମୋ ଅଛି। ଏଣେ ସଂସାରେ କାହାକୁ ମୁହିଁ ନ ଡରୁଛି। ଦାରୁଣ ଭାଇ ପୁତୁରା ପୁତ୍ର ମୋର ଯେତେ, ମେରୁକୁ ଟାଳି ପାରନ୍ତି ଏହୁ ବେନି ହସ୍ତେ। ବିଜୟ ନାମରେ ଯେଉଁ ରଥ ଅଛି ମୋର, ତହିଁରେ ବସିଲେ ମୁହିଁ ଜିଣିବି ତ୍ରିପୁର। ଏଡ଼େ ସମ୍ପଦ ମୋହର ପୁରେ ଅଛି ପୁରୀ, ନୃସିଂହ ବେନି ଭାଇ କି ହେବେ ମୋତେ ସରି। କହିଲୁ ଯଦ୍ୟପି ବିଷ୍ଣୁ ବୋଲି ମୋତେ ବାଣୀ, ବିଷ୍ଣୁ ହାତେ ମଲେ ଯିବି ବୈକୁଣ୍ଠ ପୁଣି। ନୋହିଲେ ବିଷ୍ଣୁ ମରିବେ ଯେବେ ମୋର ହସ୍ତେ, ଅମର ହୋଇ ରହିବି ତେବେ ଦିନା କେତେ। ତଥାପି ସହସ୍ର ପାଦେ ଜନ୍ମିଲେ ଶ୍ରୀହରି, ତେବେ ଯାଇ ମୋତେ ଜିଣି ପାରିବଟି ମାରି। ସହସ୍ରପାଦ ପୁତ୍ରକେ ଜନ୍ମ କଲାଣି କି, ଗର୍ଭ ଫାଟି ପୁତ୍ର ମାତା ମରିବେ ନାହିଁ କି? ଦେବରୁ ମାନବ ଯାଏ ଆଜି ପର୍ଯ୍ୟନ୍ତେଣ, ସହସ୍ରପାଦେ କେହି ଜନ୍ମ ନାହିଁ ସଂସାରେଣ। ମାନବ ବିଷ୍ଣୁ କେବେ ନ ପାରେ ମୋତେ ମାରି, ଦେଖିଲେ ସହସ୍ରପାଦ ବିଷ୍ଣୁ ଯିବ ମରି। ଏଥକୁ ଶୋଚନା ତୁ ନ କର ପ୍ରାଣମଣି, ଅପାର କାଳର କଥା ଅଟେ ଏହୁ ବାଣୀ। ଏରୂପେ କହି ଆସ୍ଥାନେ ରାଜା ଯାଇ ବସି, ଖଟିଲେ ଲୋକବର୍ଗ ଯେ ଯାହା ପୁରୁ ଆସି। ସୁବିଜ୍ଞ ମନ୍ତ୍ରୀ ଆଦି ଯେ ସର୍ବେ ସେନା ଗଣେ, ଯେ ଯାହାଙ୍କ ଆସନେ ବସିଲେ ଅନ୍ୟୋନ୍ୟେ। ସମସ୍ତ ପୁତ୍ର ପୁତୁରା ନାତି ବେଶ ହୋଇ, ଦର୍ଶନ ଦେଲେ ସକଳେ ରାଜା ଅଗ୍ରେ ଯାଇ। ଦିଶିଲା ସୁଧର୍ମା ସଭା ପ୍ରାୟ ଶୋଭାବନ, ସବୁଙ୍କୁ ବସାଇ ପାଶେ ଦେଲାକ ଚୁମ୍ବନ। ବୋଇଲା କଥାଏ ଶୁଣ ସର୍ବପୁତ୍ରମଣି, ବିଦ୍ୟା କହିବାକୁ ଆସିଅଛି ଚକ୍ରପାଣି। ପଢ଼ିବ ତାହାଙ୍କ ଠାରୁ ବିଦ୍ୟା ବୋଲି ତୁମ୍ଭେ, ଦୂତ ପେଶିଣ ଡକାଇ ଆଣିଅଛୁ ଆମ୍ଭେ। ଶୁଣି ତନୟ ପୁଛିଲେ ବେନି କର ଯୋଡ଼ି, ବୋଇଲେ କ ଆଜ୍ଞା ଦେଲେ ଯିବୁ ବିଦ୍ୟା ପଢ଼ି। ସେ ଗୁରୁ ପାଶେ ନେଇଣ ଭେଟାଅ ଆମ୍ଭଙ୍କୁ। ଶୁଣି ଡକାଇଲେ ରାଜା ଶ୍ରୀ ଶୁକ୍ର ଗୁରୁଙ୍କୁ। ରାଜାଜ୍ଞା ପାଇ ସଭାକୁ ଶୁକ୍ର ବିଜେ କଲେ, ଦେଖିଣ ଅସୁରେ ଉଠି ପାଦେ ପ୍ରଣମିଲେ। ଆସନେ ବସାଇ ରାଜା ନମସ୍କାର କଲା, ମନର ଆନନ୍ଦେ ହୋଇ ବେଗେ ଯୋଗ ପଚାରିଲା। ଶୁକ୍ର ବୋଇଲେ ପୁଛିଲ ମୋତେ ଯେବେ ଯୋଗ, ବିଷୟ ପୁଛିଲେ ସିନା କହିବା ତା ମାର୍ଗ। ରାଜା ବୋଇଲେ ହେ ଗୁରୁ ସାବଧାନେ ଶୁଣ, ଆଣିଅଛୁ ବଦ୍ରିକାରୁ ଦୁଇଟି ବ୍ରାହ୍ମଣ। ପୁତ୍ରେ ପଢ଼ିବେ ଆମ୍ଭର ବିଦ୍ୟା ତାଙ୍କଠାରୁ, ଏଘେନି ଯୋଗ ଯେ ଆମ୍ଭେ ପଚାରୁଛୁ ଗୁରୁ। ରାଜାର କଥା ଜାଣିଲେ ଯହୁଁ ଶୁକ୍ରମୁନି, ପାଞ୍ଚିଲେ ବିଷ୍ଣୁଙ୍କୁ ଏବେ ଆସେ ରାଜା ଘେନି। ଏଡ଼େକ ସମ୍ପଦ ଗୋଟା କରିଲା ବିନାଶ, କହିଲେ ଘେନିବ ମନେ ଏହି କ୍ଷଣି ରୋଷ। ଯେବଣ ବିଷ୍ଣୁଙ୍କୁ ଦେବେ ବୈକୁଣ୍ଠୁ ଆଣି, ବଦ୍ରିକା ଆଶ୍ରମେ ଜନ୍ମ କରାଇଲେ ପୁଣି। ସେ ପ୍ରଭୁଙ୍କୁ ଆଣିଅଛି କପଟରେ ଧରି, କପଟି ଲୋକ ତ ଅଳ୍ପେ ଯାନ୍ତି ସିନା ମରି। ଆମ୍ଭର ଏ କଥା ଯୋଗ ବଳେ ହେଲା ଜଣା, କହିଲେ କୋପିବ ସେ ନ କରି ବୁଝାମଣା। ଛାଡ଼ିଲା ରାଜାର କନ୍ଧୁ ଲକ୍ଷ୍ମୀ ଏବେ ଆସି, ମନେ ପାଞ୍ଚନ୍ତି ଏ ରୂପେ ବସି ଶୁକ୍ର ଋଷି। ତଥାପି ରାଜାକୁ ତେବେ କହିବା ବଳାଇ, ଦେବତାମାନେ କୋପିବେ ସ୍ୱର୍ଗପୁରେ ଥାଇ। ବ୍ରହ୍ମା ଶୁଣିଲେ କରିବେ ପୁଣ ମନେ ଦୁଃଖ, ଉଚିତ କୁହା ବୋଲିବେ ମୋତେ ଚତୁର୍ମୁଖ। ଆଉ ମୂରକୁ କହିବା ଯେବେ ହିତପଣେ, ନ ଘେନିଲେ ଆମ୍ଭ କଥା ଯିବ ଅକାରଣେ। ବଳେ କହିଲେ ବୈରୀ ସବୁରି ହୋଇବା, ଏଥିରେ ଭଲ ବୋଲିଣ କି ଯୋଗ କହିବା। ଯାହା ସେ ହୋଇବ ତାହା ଧାତା ଲେଖିଲେଣି, ଆମ୍ଭେ କହିଲେ ଆଉ କି ହେବ ମନେ ଘେନି। ଏହି ରୂପରେ ମନରେ ପାଞ୍ଚି ଶୁକ୍ର ଗୁରୁ, ବୋଇଲେ ପୁତ୍ରେ ପଢ଼ନ୍ତୁ ବିଦ୍ୟା ଆଜିଠାରୁ। ଏକେ ତ ମେଷେ ଶୁକ୍ର ପଞ୍ଚମୀ ଗୁରୁବାର, ଆଜହୁଁ ବିଦ୍ୟା ପଢ଼ନ୍ତୁ ପୁତ୍ରେ ଏକାତୋର। ଏହା ଶୁଣି ମୁରାସୁର ମନେ ବଡ଼ ହସି, ବୋଇଲା ଅଟନ୍ତି ଆମ୍ଭ ଗୁରୁ ଶୁକ୍ର ଋଷି। ନୁହନ୍ତା କହିଲେ ଆନ ଲୋକ ମନ ବୋଧ, ଯାଅରେ ମୋହର ପୁତ୍ରେ ବେଗେ ବିଦ୍ୟା ସାଧ।
ଗୁରୁଙ୍କୁ ସଙ୍ଗତେ ଘେନି ବିପ୍ରବାସେ ଯାଅ, ତୁମ୍ଭଙ୍କୁ ଭେଟ କରନ୍ତୁ ଭୃଗୁଙ୍କର ପୁଅ। ଆମ୍ଭର ମୂଳ ଏକତା ଅଟେ କ୍ଷତ୍ରିବିଦ୍ୟା, ଖଡ଼ଗ ସାବେଳି ଧନୁ ଶର ଭାଲି ଗଦା। ଏହା ସାଧି ସମସ୍ତଙ୍କୁ ରଣେ ଆଗ ଜିଣ, କରିବ ଅନୁକୂଳ ସେ ଶୁକ୍ର ସଙ୍ଗତେଣ। ତୁମ୍ଭେ ତ ଜାଣ ହେ ଗୁରୁ ମୋର ବଳ ବୀର୍ଯ୍ୟ, ଯେହି ରୂପେ ପୁତ୍ର ମୋର ଲଭନ୍ତୁ ଐଶ୍ୱର୍ଯ୍ୟ। ଏହି ରୂପେ ଆଶୀର୍ବାଦ ଦେଇ ବିଜେ କର। ଉଠିଲେ ରାଜାର ଆଜ୍ଞା ପାଇ ମୁନିବର, ମନେ ପାଞ୍ଚିଲେ ଦେଖିବା ଆଗେ ପଦ୍ମମୁଖ। ଦର୍ଶନ କଲେ ତୁଟିବ କୋଟି ଜନ୍ମ ଦୁଃଖ। ଆଦି ଅବତାର ଜନ୍ମ ହେଲେ ଏହିଠାରୁ, ଧଇଲେ ନର ଦେହ କୃଷ୍ଣ ବଲ୍ଲଭ ଘରୁ। ସେହି ପ୍ରଭୁଙ୍କୁ ଦେଖିଲେ ହେବ ଭଲ ଲାଭ, ଦୈତ୍ୟଙ୍କ କପାଳେ ଯାହା ଥିବ ତାହା ହେବ। ଏରୂପେ କହିଣ ଋଷି ଦୈତ୍ୟଙ୍କୁ ଘେନି, ଉପନ ପୂଜା ସଙ୍ଗରେ ନେଲେ ଶୁକ୍ରମୁନି। ବାଜେ ମହୁରୀ କାହାଳି ଶଙ୍ଖ ବୀର ତୂର, ବାଟରେ ଯାଇ ଦୈତ୍ୟ ଦେଖିଲେ ଅପ୍ରକାର। ଭଲ୍ଲୁକ ଜୋକ ଭୁଜଙ୍ଗ ଗଧ ଗୃଧ୍ର ପକ୍ଷୀ, ପଲ ପଲ ହୋଇ ଯାନ୍ତି ବଦନ ନିରେଖି। ଆବର ସେମାନେ ଉଚ୍ଚେ ଛାଡ଼ନ୍ତି ବୋବାଳି, ଏହା ଦେଖି ପୋଏ ଯାନ୍ତି ରାଜା ଆଜ୍ଞା ପାଳି। ଶରଣ ଭଦ୍ରା ତୀରରେ ହୋଇଲେ ପ୍ରବେଶ, ଯହିଁରେ ବିଜୟ କରିଛନ୍ତି ଜଗଦୀଶ। ସେ ପ୍ରଭୁ ସ୍ଥାନେ ମିଳନ୍ତି ଯାଇ ଶୁକ୍ର ଗୁରୁ, ଦେଖିଣ ନୃସିଂହ ପ୍ରଭୁ ଚିହ୍ନିଲେ ଦୂରରୁ। ନୃସିଂହ ବୋଇଲେ ମୁନି ଶୁକ୍ର ଅଟ ତୁମ୍ଭେ, ଖଣ୍ଡେ ଦୂରରୁ ଦେଖିଣ ଚିହ୍ନିଲୁଣି ଆମ୍ଭେ। ଶୁକ୍ର ବୋଇଲେ ହେ ପ୍ରଭୁ ତୁମ୍ଭେ ଅନ୍ତର୍ଯାମୀ, ଯାହାର ଲୋମ ମୂଳରେ କୋଟି ବ୍ରହ୍ମା ଜନ୍ମି। 50 କୋଟି ପୃଥିବୀ ଯାର ଯେତେ ସ୍ଥାନ, ଚିହ୍ନନ୍ତି ପୃଥିବୀର ଜୀବ ଯାକୁ ଭଗବାନ। ଏରୂପେ ଚିହ୍ନିବାକୁ ସଂସାରେ ଅଛି କେହୁ, କେବଳ ଭକ୍ତ ବୋଲରେ ଥାନ୍ତି ଚତୁର୍ବାହୁ। ସର୍ବଘଟେ ଥାଇ ବ୍ରହ୍ମାଣ୍ଡରେ ଛନ୍ତି ପୁରୀ, ଏତେକ ଚିହ୍ନି ନ ପାରେ କେହି ଦେହ ଧରି। ସବୁରି ମନର କଥା ଜାଣ ତୁମ୍ଭେ ପୁଣ, ସରଳ କପଟି ଜନଙ୍କର ଯେତେ ଗୁଣ। କପଟି ଲୋକମାନେ ତ ଅଳ୍ପେ ଯାନ୍ତି ନାଶ, ନିଷ୍କପଟି ଲୋକଙ୍କର ବଢ଼ୁଥାଏ ବଂଶ। ତୁମ୍ଭ ଅଚିହ୍ନା ହୋଇ କେ ଅଛି ଚକ୍ରପାଣି, ଆପଣଙ୍କ ଜନ୍ମ ଆମ୍ଭେ ଅଳ୍ପେ ଅଛୁ ଜାଣି। କୃଷ୍ଣ ବଲ୍ଲଭ ଘରେ ଜନ୍ମିଲେ ଯେଉଁ କାଳେ, ନୃସିଂହ ଅବତାରେ ଯେ ହେଲ ଆଦିମୂଳେ। ବୃହସ୍ପତିଙ୍କି ପେଶିଲେ ବ୍ରହ୍ମା ସେହି କ୍ଷଣି, ଜାତକ ଲଗ୍ନ ବୁଝି ସେ ଗଲେ ସବୁ ଜାଣି। ବ୍ରହ୍ମାଙ୍କ ସଭାରେ ତୁମ୍ଭ କହି ମହିମା କହିଲେ, ବ୍ରହ୍ମାଙ୍କ ସଭାରେ ତୁମ୍ଭ ମହିମା କହିଲେ। ସେଠାରେ ବସି ବୁଝୁଛୁ ସବୁ ଆମ୍ଭେ ଭଲେ। ନୃସିଂହ ବୋଇଲେ ମୁନି ପ୍ରକଟ ନ କର, ଥୋକେ ଦୈତ୍ୟ ମାରିଯିବୁ ବଦରିକାପୁର। ତହିଁ ପରେ ମୁରାସୁର ପାଖେ ଜଣା ହେବୁ, ବଦ୍ରିକାଶ୍ରମରେ ଥାଇ ଦୈତ୍ୟ ସଂହାରିବୁ। ଆମ୍ଭକୁ ମାରିବା ପାଇଁ ସେହୁ ଅଣାଇଛି, 4 ଲକ୍ଷ ପ୍ରହରୀଙ୍କି ଜଗାଇ ରଖିଛି। ଶସ୍ତ୍ରେ ମତ ଗଜ ବାନ୍ଧି ଅଛି ପୁଣ ଦ୍ୱାରେ, ପାଚେରୀ ଉଚ୍ଚରେ ଦେଖ ଟେକିଛି ଶୂନ୍ୟରେ। ଏରୂପେ କଲେ କିଏ ପାରିବ ମୋତେ ମାରି, ପରକୁ ଚିନ୍ତିଲେ ପାପ ତୁଟେ ତାର ଶିରୀ। ପ୍ରମାଦ ପାଞ୍ଚିଲେ ଲୋକ ଅଳ୍ପକେ ମରଇ। ଶୁକ୍ର ଗୁରୁଙ୍କୁ କହିଲେ ପୁଣି ଭାବଗ୍ରାହୀ, ଆପଣ ବିଜୟ କରିଥାଅ ଏବେ ଚଳି। ଦୈତ୍ୟଙ୍କ ମରଣ ମୋତେ ହେଲା ଜପମାଳି। ଏହା ଶୁଣି ଶୁକ୍ର ଗୁରୁ ମନେ ହୃଷ୍ଟ ହେଲେ, ମୋର ପୁତ୍ର ଯାକଙ୍କୁ ସମର୍ପି ବିଜେ କଲେ। ଆପଣା ପୁରରେ ଯାଇ ହୋଇଲେ ପ୍ରବେଶ, ନୃସିଂହ ଶରଣ ବିପ୍ର ପୀତାମ୍ବର ଦାସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି।